ମହିଳାଙ୍କ ମୁହଁରେ ନିଶ ଦାଢ଼ି ଉଠିବା କଥା ଶୁଣିଲେ ଆପଣଙ୍କୁ ନିହାତି ଆଶ୍ଚର୍ଯ୍ୟ ଲାଗିଯାଇପାରେ। ଆଉ ହଁ, ଏମିତି ବି କିଛି ମହିଳା ଅଛନ୍ତି ଯାହାଙ୍କ ମୁହଁରେ ଆଜି ବି ନିଶ ଦାଢ଼ି ଉଠିଥିବା ଦେଖିବାକୁ ମିଳିଛି। ହେଲେ ଆଜି ଆମେ ଆପଣଙ୍କୁ ଏମିତି କିଛି କଥା ଜଣାଇବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣ ମଧ୍ୟ ଚକିତ ହୋଇପାରନ୍ତି। ତେବେ କ'ଣ ରହିଛି ସେ କଥା, ଆସନ୍ତୁ ଜାଣିବା ବିଭିଏମ୍ ଟିଭିରେ। କରୋନା ଟିକା ନେଲେ ମହିଳାଙ୍କ ମୁହଁରେ ଉଠିବ ନିଶ ଦାଢ଼ି, ପୁରୁଷମାନେ ମହିଳାଙ୍କ ପରି ଶବ୍ଦ ମଧ୍ୟ କରିପାରନ୍ତି। ଏହି କଥା ଆମେ କହୁନୁ, ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ବ୍ରାଜିଲ ରାଷ୍ଟ୍ରପତି ଜାୟର ବୋଲସୋନାରୋ। ସେ କହିଛନ୍ତି, କରୋନା ପାଇଁ ଆସିଥିବା ଫାଇଜର ଓ ବାୟୋଟେକ୍ ଟିକା ଲୋକଙ୍କୁ କୁମ୍ଭୀର କରିପାରେ। ଏହି ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି କୌଣସି ବି କମ୍ପାନୀ ଗ୍ୟାରେଣ୍ଟି ମଧ୍ୟ ଦେଇନାହାନ୍ତି। ତେଣୁ ଜାୟର ଏହି ଟିକା ନେବେ ନାହିଁ ବୋଲି ମନସ୍ଥ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦିଏ ମେଡିସିନ ନେବା ପରେ ଅବା ଟିକା ନେବା ପରେ, ତେବେ ତାହା ସେମାନଙ୍କର ସମସ୍ୟା ବୋଲି ଟିକାରେ ସିଧାସଳଖ ଭାବେ ଉଲ୍ଲେଖ ରହିଛି। ଜାୟରଙ୍କ ଏଭଳି ମନ୍ତବ୍ୟ ପରେ ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଗୋଟେ ପଟେ ବ୍ରାଜିଲରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। ଏଯାଏଁ 71 ଲକ୍ଷରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ମଧ୍ୟ ହୋଇସାରିଲେଣି। ଆଉ 1,85,000 ଲୋକଙ୍କ କରୋନାରେ ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ରହିଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ କରୋନା ଟିକା ନେବା ପରେ ବ୍ରାଜିଲ ରାଷ୍ଟ୍ରପତିଙ୍କ ଏଭଳି ମନ୍ତବ୍ୟ ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। Bureau report, BVM TV.